Welcome to my Chair Odia Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ରେଡ଼ିମେଡ଼୍ ଗୁପଚୁପ। ଚାଲନ୍ତୁ ବନାଇବା ଗୁପଚୁପ। ଏଥିପାଇଁ ମୁଁ ଏଠାରେ କିଛି ଆମ୍ବ କଟା, ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କା, ଆମ୍ବ ଅଦା, ଧନିଆ ପତ୍ର ରଖିଛି। ଏବେ ସବୁକୁ ଆମେ ଗ୍ରାଇଣ୍ଡର କପ୍ରେ ପକାଇବା। କଞ୍ଚା ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ ନେଇପାରିବେ। ଏଠାରେ ମୁଁ ଅଧିକ ପୋଦିନା ପତ୍ରର ବ୍ୟବହାର କରିଛି। ଏବେ ସବୁକୁ ଆମେ ଭଲସେ ମିଶାଇ ଦେବା। ଶେଷରେ ଖଟା ପାଇଁ ମୁଁ ଏଠାରେ ତେନ୍ତୁଳିର ବ୍ୟବହାର କରିଛି। ଖଣ୍ଡେ ତେନ୍ତୁଳି ପକାଉଛି। ଚାହିଁଲେ ଆପଣ ପାଣିରେ ବତୁରେଇକି ତାକୁ ତା ପାଣି ଦେଇପାରିବେ। ଏଠାରେ ଆମ ପେଷ୍ଟ ବନିଯାଇଛି। ଏବେ ପେଷ୍ଟକୁ ଆମେ ପାତ୍ରକୁ କାଢ଼ିଦେବା। ଏ ପେଷ୍ଟରୁ ମୁଁ ଗୋଟେ ଚାମଚ ଆଳୁ ମସଲା ପାଇଁ ନେଇଯାଉଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ମିଶାଇବା। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆମର ପାଣି। ବହୁତ ହେଲ୍ଦି, ବହୁତ ଧନିଆ ଆଉ ପତ୍ର ବି ପଡ଼ିଛି। ଏବେ ଏଥିରେ କଳା ଲୁଣ ବା ବିଟ୍ ଲୁଣ ପକାଇବା। ଏବେ ଏଥିରେ ନର୍ମାଲ ଲୁଣ ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦରକାର ସେତିକି ପକାଇବା। ଏବେ ଏଥିରେ ଚାଟ୍ ମସଲା ପକାଇବା, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଏଠାରେ ମୁଁ ମଟର ନେଇଛି, ସିଝା ମଟର। ଏବେ ଏଥିରେ କିଛି ସିଝା ଆଳୁ ରଖୁଛି। ଏବେ ସବୁକୁ ଭଲସେ ମିଶାଇ ଦେବା। ଆଳୁ ପୁରା ମିନ୍ କରିବେନି, ଟିକେ ଟିକେ ଖଣ୍ଡ ରଖିବେ। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ଚାଟ୍ ମସଲା, ପେଷ୍ଟ ରଖିଥିଲି ସେ ପେଷ୍ଟ, ଧନିଆ ପୁଦିନା ପତ୍ର, କିଛି ଧନିଆ ପତ୍ର, ପିଆଜ, ଭଜା ବାଦାମ। ଚାହିଁଲେ ଏଥିରେ ବିଟ୍ ଲୁଣ ବି ପକାଇ ପାରିବେ। ଲଙ୍କା ଆବଶ୍ୟକ ଅନୁସାରେ ପକାଇବେ, କଞ୍ଚା ଲଙ୍କାର ବ୍ୟବହାର କରିବେ। ଏଠାରେ ଭଜା ଜିରା ଗୁଣ୍ଡ। ଏବେ ସବୁକୁ ଆମେ ଭଲସେ ମିଶାଇ ଦେବା। ଏବେ ଚାଲନ୍ତୁ ଗୁପଚୁପ ବନେଇବା। ଦେଖନ୍ତୁ ଆମର ଗୁପଚୁପ ଏମିତି ବନିଛି। ଇଏ ରେଡ଼ିମେଡ଼୍ ମାର୍କେଟରେ ମିଳୁଛି, ତ ମୁଁ ଆକୁ ନେଇ ଆସିଛି। ଏବେ ଆକୁ ଆମେ ଛାଣିଦେବା। ବାସ୍, ଆମର ଗୁପଚୁପ ରେଡ଼ି। ଖାଆନ୍ତୁ, ଖୁଆନ୍ତୁ। କାଇଣ୍ଡଲି ଚ୍ୟାନେଲକୁ ଲାଇକ୍ କରନ୍ତୁ। ଧନ୍ୟବାଦ।